ବନ୍ଦଇ ଯେ ଅଣାକାର ରୂପ ଶରୀର, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ, ବ୍ରହ୍ମ ନିରୂପଣ ଗୀତା କର ମତେ ଦୃଶ୍ୟ। ଆଜ୍ଞା ହେଲେ ନିଶବଦ ମନ୍ଦିରେ ପଶିବି, କଞ୍ଚି ତାଳା ଦିଅ ହସ୍ତେ କବାଟ ଫେଡ଼ିବି। ଅଣଶେଷ ମହିମାରୁ ଆଣିବହିଁ ଭେଦ, ବଖାଣିବି ଏ ସଂସାରେ ତୁମରି ସମ୍ବାଦ।
ସିଦ୍ଧରତ୍ନ କୁଟୀର ଆଶ୍ରମ ପରିସରରେ ବ୍ରହ୍ମଅବଧୂତ ରତ୍ନମଣି ବାବାଙ୍କର ଏବଂ ସନ୍ଥକବି ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ବାବାଙ୍କ କରକମଳରେ ଉନ୍ମୋଚନ ହୋଇଯାଇଛି।
ବ୍ରହ୍ମ ମହିମା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଟୋଲବ୍ରାହ୍ମଣୀ ସ୍ଥିତ ଶ୍ରଦ୍ଧାଳୁ ଭକ୍ତ ଅଞ୍ଚଳବାସୀମାନଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଏହି କ୍ରମରେ ସମସ୍ତ ବାବା ସମସ୍ତଙ୍କର ସମାଗମ ହେଇଛି।
ଶୂନ୍ୟ ବ୍ରହ୍ମ ମହିମା। ଆଜି ଅତି ସୌଭାଗ୍ୟର ଦିନ। ପରମାତ୍ମାଙ୍କର ନାମ ଗାୟନ ହେବ। ଅନେକ କୀର୍ତ୍ତନ ମଣ୍ଡଳୀ ଆସିବେ, ମହିମା ପ୍ରଭୁଙ୍କର ନାମକୁ ଗାୟନ କରିବେ। ସନ୍ଥ କବି ଭୀମ ଭୋଇ ଏବଂ ରତ୍ନମଣି ବାବାଙ୍କର ମୂର୍ତ୍ତି ମଧ୍ୟ ଉନ୍ମୋଚନ କରାଯାଉଛି। ଭକ୍ତ ଆମର ପବିତ୍ର ବାବୁଙ୍କୁ କହିଲେ, ବାପା, ତୁମେ ଏ ଦୁଇଟି ମୂର୍ତ୍ତି ଆଣ ଯେ ଲୋକ ଜାଣିପାରିବେ, ଭୀମ ଭୋଇଙ୍କୁ ଦେଖିପାରିବେ। ମାନେ ସେ ତ ନାହାନ୍ତି, କିନ୍ତୁ ତାଙ୍କର ମୂର୍ତ୍ତିକୁ ଦେଖିବେ। ରତ୍ନମଣି ବାବା ନାହାନ୍ତି, ତାଙ୍କର ମୂର୍ତ୍ତିକୁ ଦେଖିବେ। ତେଣୁ ସେ ଚାରୋଟି ମୂର୍ତ୍ତି ବରାଦ କଲେ ଆଉ ଆଣିଲେ। ଭବାନୀପାଟଣା ଦୁଇଟି ରହିଛି, ଏଠି ମଧ୍ୟ ଦୁଇଟା ଆଜି ଉନ୍ମୋଚନ ହେଲା। ଆଜି ପବିତ୍ର ଭକ୍ତ ସେ ଜଣେ ବୈଦ୍ୟ, ବୈଦ୍ୟ ନୁହନ୍ତି, ସେ ଜଣେ ମହାନ ସାଧକ। ସାଧକ ମାନେ ସେ ମହିମା ଧର୍ମର ଜଣେ ପ୍ରତିଷ୍ଠିତ ଭକ୍ତ। ଆଉ ସେ ଭୀମ ଭୋଇ ଯେମିତିକା ମହାନ ନିଷ୍ଠାରେ କାଳ ଯାପନ କରୁଥିଲେ, ଇଏ ମଧ୍ୟ ଏମିତି ମହିମା ଧର୍ମର କାଳ ଯାପନ କରୁଛନ୍ତି ସେ ମହିମା ପ୍ରଭୁଙ୍କର ଆଶୀର୍ବାଦରୁ। ପବିତ୍ର ଭକ୍ତଙ୍କର ତାଙ୍କର ଜେଜେ ବାପା ସେ ମଧ୍ୟ ସେଇ କୃପା ସିନ୍ଧୁ ବାବାଙ୍କଠୁ ଧର୍ମ ଗ୍ରହଣ କରିଥିଲେ। ତ ଦୁଇ ଖଣ୍ଡ ଗାଁର ଦୁଇଟା ପରିବାର, ମାନେ କନ୍ଧ ସମାଜ ଏବଂ ଶବର ସମାଜ, ଏ ଦୁଇଟି ସମାଜରେ ପ୍ରଥମେ ଏଠି ଏ ଅଞ୍ଚଳରେ ତାଙ୍କର ଧର୍ମ ଗ୍ରହଣ କଲେ ଏବଂ ସେଇ ତାଙ୍କର ଯୋଗୁଁ ଏ ଅଞ୍ଚଳରେ ସବୁ ଆଡ଼କୁ ଧର୍ମର ପ୍ରଭାବ ପଡ଼ିଲା ଆଉ ସମସ୍ତେ ଜାଣିପାରିଲେ। ତ ଇଏ ହେଉଛି ମହାନ କଥା।
କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।